ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡିଓ ନେଇ ଆସିଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ମନେ ରଖିବେ ବନ୍ଧୁଗଣ, ଯେପରି ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଜଳବାୟୁ, ଉତ୍ତମ ଖାଦ୍ୟପେୟ ଆବଶ୍ୟକ, ଠିକ୍ ସେହିପରି ଆମ ସ୍ୱାସ୍ଥ୍ୟ ନିରୋଗ ରହିବା ପାଇଁ ହସିବା ମଧ୍ୟ ବହୁତ ହିଁ ଜରୁରୀ ହୋଇଥାଏ। ତେଣୁ ଏହି ହସିବାକୁ ନେଇ ଆଜି ଆମେ କିଛି ଆପଣମାନଙ୍କୁ ଅନୁଚିନ୍ତା ଭିଡିଓ କହିବୁ। ତ ଚାଲନ୍ତୁ ପୁରା ଭିଡିଓକୁ ଆରମ୍ଭ କରିବା। ମନେ ରଖିବେ ବନ୍ଧୁଗଣ, ସକାଳ ଓ ସନ୍ଧ୍ୟା ସମୟରେ ହସିବା ଅଭ୍ୟାସ କରିବା ଦ୍ୱାରା ସମସ୍ତ ପ୍ରକାର ରୋଗରୁ ମୁକ୍ତି ମିଳିବା ସହ ମାନସିକ ଭାବେ ମଧ୍ୟ ଶାନ୍ତି ମିଳିଥାଏ। ଏହା ମାନିଲେ ଆପଣଙ୍କ ପାଇଁ ହିଁ ମଙ୍ଗଳ ହେବ। ସୁସ୍ଥ ଜୀବନଶୈଳୀ ପାଇଁ ହସିବାର ପ୍ରୟାସ କରିବା ନିହାତି ଆବଶ୍ୟକ, କାରଣ ହସିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ମନେ ରଖିବେ, ଯଦି ଆପଣଙ୍କର ରାତିରେ ନିଦ ହେଉନି ତ ହସିବା ଆରମ୍ଭ କରନ୍ତୁ। ଦେଖିବେ, ବାରମ୍ବାର ହସିବା ଦ୍ୱାରା ଭଲ ନିଦ ମଧ୍ୟ ହୋଇଥାଏ। ଏହା ସହ ମନେ ରଖିବେ ବନ୍ଧୁଗଣ, ସର୍ବଦା ହସିବା ଦ୍ୱାରା ହୃଦଯନ୍ତ୍ର ଭଲ ଭାବରେ କାମ କରିଥାଏ ଆଉ ହସିବା ଦ୍ୱାରା ମଧ୍ୟ ହୃଦଘାତ ଭଳି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ତେଣୁ ହସିବା ପ୍ରୟାସକୁ ସର୍ବଦା ଜାରି ରଖନ୍ତୁ। ମନେ ରଖିବେ, ହସିବାର ଅଭ୍ୟାସ ଜାରି ରଖିବା ଦ୍ୱାରା ମୁହଁରେ ରକ୍ତର ସଞ୍ଚାଳନ ଭଲ ଭାବେ ହୋଇଥାଏ, ଯାହାଦ୍ୱାରା ମୁଖର ସୌନ୍ଦର୍ଯ୍ୟତା ମଧ୍ୟ ବୃଦ୍ଧି ପାଇଥାଏ। ହସିବା ଅଭ୍ୟାସ ରଖିବା ଦ୍ୱାରା ଅମ୍ଳଜାନର ମାତ୍ରା ବୃଦ୍ଧି ପାଇଥାଏ, ଯେଉଁ କାରଣ ପାଇଁ ବାରମ୍ବାର ଥକାପଣ ଭଳି ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ହସିବା ଅଭ୍ୟାସ କରିବା ଦ୍ୱାରା ଶରୀରରେ ହରମୋନର କ୍ଷରଣ ହୋଇଥାଏ, ଯାହାଦ୍ୱାରା ମଧୁମେହ ଭଳି ମାରାତ୍ମକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ହସିବାର ପ୍ରୟାସ ନିହାତି ଭାବେ ଜାରି ରଖନ୍ତୁ। ସକାଳେ କିଛି ସମୟ ହସିବା ଦ୍ୱାରା ଆମ ଚାରିପାଖରେ ଥିବା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଓ ନକାରାତ୍ମକ ଶକ୍ତି ସବୁ ମଧ୍ୟ ଦୂର ହୋଇଯାଇଥାଏ। ପ୍ରତିଦିନ 1 ଘଣ୍ଟା ହସିବା ଦ୍ୱାରା 400 କ୍ୟାଲୋରୀ ଶକ୍ତି ଖର୍ଚ୍ଚ ହୋଇଥାଏ, ଯେଉଁ କାରଣ ପାଇଁ ଶରୀରରେ ଓଜନର ମାତ୍ରା ମଧ୍ୟ କମ ହୋଇଥାଏ। ତେଣୁ ଆପଣ ଆପଣଙ୍କ ଶରୀରର ଓଜନର ମାତ୍ରାକୁ ଯଦି କମେଇବା ପାଇଁ ଚାହୁଁଛନ୍ତି, ତ ହସିବା ପ୍ରୟାସ ଆରମ୍ଭ କରନ୍ତୁ। ଏହା ମଧ୍ୟ ମନେ ରଖିବେ, ପ୍ରତ୍ୟେକ ଦିନ ହସିବା ଦ୍ୱାରା ଆପଣଙ୍କ ବୟସ ଅନୁପାତରେ ଆପଣ ଆହୁରି କମ ବୟସର ଦେଖାଦେବେ। ତେଣୁ ହସିବା ନିହାତି ଜାରି ରଖନ୍ତୁ। ମେରୁଦଣ୍ଡ ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣା ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣମାନେ ହସିବା ଆରମ୍ଭ କରନ୍ତୁ। ଏହା ବୈଜ୍ଞାନିକମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ତେଣୁ ଏହାକୁ ମାନିଲେ ଆପଣଙ୍କର ହିଁ ମଙ୍ଗଳ ହେବ। ହସିବା ବା ଖୁସି ରହିବା ବୃଦ୍ଧ ଲୋକଙ୍କ ପାଇଁ ବହୁତ ହିଁ ଭଲ ହୋଇଥାଏ। ଏହା ସେମାନଙ୍କୁ ଚଳପ୍ରଚଳ କରିବାରେ ସହାୟକ ହୋଇଥାଏ। ସତ ହସ ନହେଲେ ନାହିଁ, ମିଛ ହସ ମଧ୍ୟ ଆମ ଶରୀର ପାଇଁ ବହୁତ ହିଁ ଲାଭଦାୟକ ହୋଇଥାଏ, କାରଣ ହସିବା ଦ୍ୱାରା ପ୍ଲେଜର ହରମୋନ ବୃଦ୍ଧି ପାଇଥାଏ, ଯାହା ଆମ ପାଇଁ ବହୁତ ହିଁ ଜରୁରୀ ଅଟେ। ମନେ ରଖିବେ, ପ୍ରତ୍ୟେକ ଦିନ ହସିବାର ପ୍ରୟାସ କରିବା ଦ୍ୱାରା ଆମର ମାନସିକ ଶାନ୍ତି ମିଳିବା ସହିତ ଆମକୁ ମନ ଖୁସି ରହିଥାଏ, ଯେଉଁ କାରଣ ପାଇଁ ଆମେ ସର୍ବଦା ନିରୋଗ ମଧ୍ୟ ରହିଥାଉ। ହସିବାର ଆଉ ଏକ ଫାଇଦା ମଧ୍ୟ ରହିଛି। ହସିବା ଦ୍ୱାରା ସାମାଜିକ ବାତାବରଣ ମଧ୍ୟ ଠିକ ରହିଥାଏ ଓ ଅନ୍ୟମାନଙ୍କ ସହ ଶତ୍ରୁତା ମଧ୍ୟ କମ ହୋଇଥାଏ। ହସ ଅଭ୍ୟାସ କରିବା ଦ୍ୱାରା ମୁହଁରୁ ହୀନ ଭାବନା ଦୂର ହୋଇଥାଏ ଓ ଆପଣଙ୍କ ମୁହଁ ସର୍ବଦା ପ୍ରଫୁଲ୍ଲିତ ରହିଥାଏ, ଯାହା ଆପଣଙ୍କ ଶରୀର ପାଇଁ ବହୁତ ହିଁ ଆବଶ୍ୟକ ହୋଇଥାଏ। ଏ କଥା ପ୍ରତି ମଧ୍ୟ ସର୍ବଦା ମନେ ରଖିବେ, ସର୍ବଦା ହସର ମର୍ଯ୍ୟାଦା ରଖିବା ଉଚିତ, ଯେମିତି ହସ ଦ୍ୱାରା କାହାର ଉପହାସ ନ ହୁଏ। ଏ କଥା ପ୍ରତି ମଧ୍ୟ ସର୍ବଦା ଆପଣମାନେ ଧ୍ୟାନ ଦେବେ। ଯଦି କାହାକୁ ଥଟ୍ଟା କଲା ବେଳେ ଆପଣମାନେ ହସୁଛନ୍ତି, ତ ମନେ ରଖନ୍ତୁ, ସେ ବି ଯେତେବେଳେ ଆପଣଙ୍କୁ ଥଟ୍ଟା କରିବେ, ସେ ମଧ୍ୟ ଆପଣଙ୍କ ଉପରେ ହସିବେ। ମନେ ରଖିବେ, କୌଣସି ରୋଗୀ ଲୋକ, ବିକଳାଙ୍ଗ ଲୋକ କିମ୍ବା ଅନ୍ଧ ଲୋକଙ୍କୁ ଥଟ୍ଟା ପରିହାସ କରିବା ବା ତାଙ୍କ ସାମ୍ନାରେ ହସିବା କେବେ ଉଚିତ ନୁହଁ। ଏହା ମାନିଲେ ଆପଣଙ୍କ ପାଇଁ ହିଁ ଭଲ ହେବ। ତେବେ ଶେଷରେ ଏତିକି ଜାଣିବା ଯେ ପ୍ରତ୍ୟେକ ଲୋକ ହସିବା ଉଚିତ ଓ ହସକୁ ମଧ୍ୟ ବାଣ୍ଟିବା ଉଚିତ। ଏହା ମାନିଲେ ଆମେ ସୁସ୍ଥ ରହିବା ସହ ଆମ ଆଖପାଖ ପରିବେଶ ସୁସ୍ଥ ରହିବା ସହ ଗୋଟେ ନୂତନ ସମାଜ ମଧ୍ୟ ଗଢି ଉଠିବ, ଯେଉଁଠି କେବଳ ସୁଖ ଶାନ୍ତି ହିଁ ରହିବ, ନା କୌଣସି ଝଗଡା, ନା କୌଣସି ମନାନ୍ତର ମତାନ୍ତର, ବାଦ ବିବାଦ ଆଉ ରହିବ ନାହିଁ। ତେଣୁ ହସିବାର ଏଇ ଛୋଟିଆ ପ୍ରୟାସକୁ ଆରମ୍ଭ କରନ୍ତୁ ଆଉ ଦେଖନ୍ତୁ, ନିଜେ ହସ ଖୁସିରେ ରହିବା ସହ ଆପଣମାନେ କେମିତି ଅନ୍ୟମାନଙ୍କୁ ମଧ୍ୟ ହସ ଖୁସିରେ ରଖିବେ। ଏମିତି ହସୁଥାନ୍ତୁ ଆଉ ଆମର ଭିଡିଓକୁ ବହୁତ ବହୁତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହା ଦ୍ୱାରା ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡିଓ ନେଇ ଆସିବି, ଆଉ ଯାହାର ନୋଟିଫିକେସନ ମୁଁ ଭିଡିଓ ଅପଲୋଡ କରିଲା ମାତ୍ରେ ହିଁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।